ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆଳୁକୁ ଘିଅ, ମହୁ, କ୍ଷୀର ସହିତ ମିଶାଇ ଖାଇଲେ କ'ଣ ହୁଏ। ଦେଖନ୍ତୁ, ଆପଣମାନେ ତ ଆଳୁକୁ ନିଶ୍ଚିତ ଭାବରେ ଜାଣନ୍ତି, କାହିଁକି ନା ଆଳୁ ହେଉଛି ସମସ୍ତଙ୍କର ଗୋଟିଏ ପ୍ରିୟ ଖାଦ୍ୟ। ତଥାପି ଏହି ଆଳୁ କେତେ ଜଣଙ୍କ ପାଇଁ କ୍ଷତିକାରକ ହୁଏ ତ କେତେ ଜଣଙ୍କ ପାଇଁ ଏହା ଗୋଟିଏ ଔଷଧ ରୂପରେ କାମ କରିଥାଏ। କିନ୍ତୁ ଏହାର ସଠିକ୍ ବ୍ୟବହାର ଜାଣିବା ନିହାତି ଆବଶ୍ୟକ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆଳୁର ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହାକି ଯେକୌଣସି ସ୍ତ୍ରୀ ପୁରୁଷମାନଙ୍କ ପାଇଁ ଗୋଟିଏ ବରଦାନ ସାବ୍ୟସ୍ତ ହେବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଷୟବସ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ଆପଣମାନଙ୍କର ଲକ୍ଷ ଲକ୍ଷ ଟଙ୍କା ବଞ୍ଚିଯିବ। କାହିଁକିନା ଦେଖନ୍ତୁ, ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଚେରିମୂଲି ବିଷୟରେ କହିଥାଉଁ, ଯେଉଁ ରୋଗ ପାଇଁ ଆପଣମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବେ, ମାତ୍ର କେବଳ କିଛି ଚେରିମୂଲିରେ ଆପଣମାନେ ଏହି ଚ୍ୟାନେଲ ଦ୍ୱାରା ସେସବୁ ଶିଖିକି ଠିକ୍ କରିପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି କୌଣସି ସ୍ତ୍ରୀ କିମ୍ବା ପୁରୁଷର ରାତିରେ ସ୍ୱପ୍ନ ଦୋଷ ହେଉଛି, ଯଦି କୌଣସି ପୁରୁଷ ସ୍ତ୍ରୀ ସହିତ ମିଳନ ସମୟରେ ତାଙ୍କର ଶୀଘ୍ର ପତନ ହେଉଛି, ଯଦି କୌଣସି ପୁରୁଷ ଧ୍ୱଜଭଙ୍ଗର ଶିକାର ହୋଇଛନ୍ତି, କିମ୍ବା ଯଦି କୌଣସି ସ୍ତ୍ରୀ ପରିସ୍ରା କଲାବେଳେ ଧଳା ପରିକା ମୋଟାଲିଆ ଜିନିଷ ବାହାରୁଛି, ତାହେଲେ ଆପଣମାନେ ଏହି ଆଳୁକୁ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ପ୍ରଥମେ କମ୍ ସେ କମ୍ 250 ଗ୍ରାମ ଆଳୁ ସଂଗ୍ରହ କରନ୍ତୁ, କିନ୍ତୁ ଧ୍ୟାନ ଦେବେ ସେହି ଆଳୁଟି ପୁରୁଣା ହୋଇଥିବା ଆବଶ୍ୟକ। ତାପରେ ଚାଖୁରେ ତାହାର ଛିଲକା ଛଡ଼େଇ ଦିଅନ୍ତୁ। ତାପରେ ସେଇଟାକୁ ଭଲ ଭାବେ ପାଣିରେ ଧୋଇ ଦିଅନ୍ତୁ। ତାପରେ କ୍ଷୀର ପକାନ୍ତୁ। କ୍ଷୀର କେଉଁଠି ପକାଇବେ? ଗୋଟିଏ କଢ଼େଇରେ ପକାନ୍ତୁ, କ୍ଷୀରକୁ ଗରମ କରନ୍ତୁ। ତାପରେ ସେଇ ଆଳୁଟିକୁ ସେଠି ପକାଇ ଦିଅନ୍ତୁ। ଯେତେବେଳେ ଆଳୁଟି ସମ୍ପୂର୍ଣ୍ଣ ଭାବରେ ସିଝିଯିବ, ତାପରେ ବାହାର କରନ୍ତୁ ଏବଂ ଥଣ୍ଡା ହେବାକୁ ଦିଅନ୍ତୁ। ତାପରେ ସେଇଟାକୁ ଆପଣମାନେ ଚକଟି ଦିଅନ୍ତୁ। ତାପରେ ପୁଣି ଥରେ କଢ଼େଇ ଗରମ କରନ୍ତୁ। କମ୍ ସେ କମ୍ 50 ଗ୍ରାମ ଆପଣମାନେ ସେଠି ଖାଣ୍ଟି ଗାଈ ଘିଅ ଡାଳନ୍ତୁ। ଯେତେବେଳେ ଗାଈ ଘିଅଟି ଗରମ ହେଇଯିବ, ଠିକ୍ ସେହି ସମୟରେ ଆପଣମାନେ କ'ଣ କରିବେ? ଯେଉଁ ଆଳୁ ଚକଟା ଥିବ, ସେଇଟାକୁ ସେଠି ପକାଇକି ଆପଣମାନେ କିଛି ସମୟ ଭାଜି ଦିଅନ୍ତୁ। ଯେତେବେଳେ ଟିକେ ନାଲିଆ ଦେଖାଯିବ, ତାପରେ ପୁଣି ଥରେ କଢ଼େଇକୁ ଓହ୍ଲାଇ ଦିଅନ୍ତୁ, ଥଣ୍ଡା ହେବାକୁ ଦିଅନ୍ତୁ। ତାପରେ ପୁଣି ଥରେ କଢ଼େଇକୁ ଗରମ କରନ୍ତୁ, କିଛି ପାଣି ଢାଳନ୍ତୁ। ତାପରେ 200 ଗ୍ରାମ ସେଠି ମିଶ୍ରି ପକାନ୍ତୁ। ତାପରେ ସେଇଟାକୁ ଟେଷ୍ଟ କରିକି ଦେଖନ୍ତୁ। ଗୋଟେ କପଡ଼ା ଉପରେ ଜଷ୍ଟ ଟିକିଏ ଆଣନ୍ତୁ ଏବଂ ସେଇଟାକୁ ପକାନ୍ତୁ। ଯେତେବେଳେ ସେଇଟା କଠିନ ହେଇଯିବ, ତାପରେ ଆପଣ ଜାଣିନେବେ ଯେ ଆପଣଙ୍କର କାମଟି ହେଇଗଲା। ତାପରେ ଆପଣ ଯେଉଁ ଆଳୁଟିକୁ ଚକଟିକି ରଖିଛନ୍ତି, ଭାଜିକି ରଖିଛନ୍ତି, ସେଇଟାକୁ ସେଠି ପକାନ୍ତୁ ଏବଂ ଘାଣ୍ଟି ଦିଅନ୍ତୁ। ଯେତେବେଳେ ସେଇ ଆଳୁଟି ସମ୍ପୂର୍ଣ୍ଣ ଭାବରେ ମିଶ୍ରି ସହିତ ଘାଣ୍ଟି ହେଇଯିବ, ତାପରେ ସେଇଟାକୁ କ'ଣ କରିବେ? ଓହ୍ଲାଇ ଦିଅନ୍ତୁ ଏବଂ 10 ଗ୍ରାମ ଅନୁସାରେ ଆପଣମାନେ କ'ଣ କରିବେ? ଗୋଟି କରନ୍ତୁ। ତାପରେ ସେହି ଗୋଟିକୁ ଯତ୍ନ ସହକାରେ ରଖନ୍ତୁ ଆଉ ପ୍ରତିଦିନ ସକାଳେ 2ଟା ଏବଂ ସନ୍ଧ୍ୟା ସମୟରେ 2ଟା କ୍ଷୀର ସହିତ ସେଇଟାକୁ ବ୍ୟବହାର କରନ୍ତୁ। ତାପରେ ଦେଖିବେ ଆପଣମାନଙ୍କ ପାଖରେ ଘୋଡ଼ାର ଶକ୍ତି ଆସିଯିବ। ଆପଣଙ୍କର ଯାହା କିଛି ପ୍ରୋବ୍ଲେମ୍ ହେଉଥିଲା ଆଗେ, ସେସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।